ରାଜନୀତି ହେଲା ସରଗରମ। ଗଡକୁ ହାତେଇବା ପାଇଁ ଲାଗି ପଡ଼ିଛନ୍ତି ତିନି ହେଭିୱେଟ ନେତା। କାହାର ହେବ ଗଡ଼ ଆଉ କିଏ ମାରିବ ବାଜି? ଜିତିଲେ ରହିବେ, ହାରିଲେ ଚାରି ପାଞ୍ଜିରୁ ଯିବେ। 42 ଆସନ ପାଇଁ ରାଜନୀତି ହେଲାଣି ସରଗରମ। ଗଡକୁ ହାତେଇବା ପାଇଁ ଲାଗି ପଡ଼ିଛନ୍ତି ତିନି ଦଳର ହେଭିୱେଟ ନେତା। ତୁହାକୁ ତୁହା ବୁଲି କରୁଛନ୍ତି ପ୍ରଚାର। ପ୍ରଚାର କରି ଜନତାଙ୍କୁ ଦେଉଛନ୍ତି ଗୁରୁମନ୍ତ୍ର। ତୃତୀୟ ପର୍ଯ୍ୟାୟ ନିର୍ବାଚନ ସରିଥିବା ବେଳେ ଉତ୍ତର ଉପକୂଳ ଓଡ଼ିଶା ପାଇଁ ଚାଲିଛି ଘମାଘୋଟ ଲଢ଼େଇ। 42 ଆସନରେ ରାଜନୀତି ଏବେ ସରଗରମ ହୋଇଛି। ତେବେ 2019ରେ ଉତ୍ତର ଉପକୂଳ ଓଡ଼ିଶାର ପାଞ୍ଚଟି ସଂସଦୀୟ କ୍ଷେତ୍ର ଥିଲା ବିଜେଡିର ଗଡ଼, ଆଉ ଗୋଟିଏ ମୟୂରଭଞ୍ଜ ଥିଲା ବିଜେପିର ଗଡ଼। ହେଲେ ଏଥର ନିର୍ବାଚନର ଶେଷ ପର୍ଯ୍ୟାୟରେ ଅର୍ଥାତ୍ ଜୁନ୍ 1ରେ ଏହି ଆସନ ଗୁଡ଼ିକରେ ହେବାକୁ ଯାଉଛି ମତଦାନ। ତେବେ ବିଜେଡି ତାର ଗଡ଼କୁ ସୁରକ୍ଷିତ ରଖିବାକୁ ଜୋରଦାର ଉଦ୍ୟମ କରିଥିବା ବେଳେ ସାରା ଓଡ଼ିଶାରେ ସାଂଗଠନିକ ଦକ୍ଷତା ରଖିଥିବା ବଛା ବଛା ନେତା ଓ ବିଧାୟକଙ୍କୁ ଦାୟିତ୍ୱ ବାଣ୍ଟି ଦେଇଛି ବିଜେଡି। ସେପଟେ ମୟୂରଭଞ୍ଜକୁ ସୁରକ୍ଷିତ ରଖି ବିଜେଡି ଗଡ଼ରେ ଧସେଇ ପଶିବାକୁ ବିଜେଡିର ରଣକୌଶଳ। ହେଲେ କଂଗ୍ରେସ ଗତଥର ଖାତା ଖୋଲି ନଥିଲା ସତ, ଏଥର କିନ୍ତୁ କିଛି ନିର୍ଦ୍ଦିଷ୍ଟ ଆସନରେ ଦଳ କଡ଼ା ମୁକାବିଲା ଦେଉଛି ବିଜେଡି ଓ ବିଜେପିକୁ। ତେବେ ଶେଷ ପର୍ଯ୍ୟାୟରେ କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଭଦ୍ରକ, ବାଲେଶ୍ୱର ଓ ମୟୂରଭଞ୍ଜ ସଂସଦୀୟ କ୍ଷେତ୍ରରେ ନିର୍ବାଚନ ହେବାକୁ ଥିବାବେଳେ ଓଡ଼ିଶାର ଫୋକସ୍ ଏବେ ଏଠାରେ। ପୁରା ଘମାଘୋଟ ଲଢ଼େଇ ଚାଲିଛି ଏହି ଆସନଗୁଡ଼ିକରେ। ତେବେ ଏହି ପର୍ଯ୍ୟାୟରେ ତିନି ଦଳର ବହୁ ମହାରଥୀଙ୍କ ଭାଗ୍ୟ ପରୀକ୍ଷା ହେବାକୁ ଯାଉଛି। ବିଜେଡିର ମନ୍ତ୍ରୀ ପ୍ରତାପ ଦେବ, ଅତନୁ ସବ୍ୟସାଚୀ ନାୟକ, ତୁଷାରକାନ୍ତି ବେହେରା, ଅଶ୍ୱିନୀ ପାତ୍ର ଓ ସୁଦାମ ମାଣ୍ଡି, ବାଚସ୍ପତି ପ୍ରମିଳା ମଲ୍ଲିକଙ୍କ ଭାଗ୍ୟ ପରୀକ୍ଷା ହେଉଛି। ସେହିପରି ବିଜେପିର ବଡ଼ ଚେହେରା ମଧ୍ୟ ଅଛନ୍ତି, ଯେପରିକି ବୈଜୟନ୍ତ ପଣ୍ଡା, ମନମୋହନ ସାମଲ ଓ ପ୍ରତାପ ଷଡ଼ଙ୍ଗୀ ପ୍ରମୁଖ। ତେବେ କଂଗ୍ରେସର ହେଭିୱେଟ୍ ନେତା ନିରଞ୍ଜନ ପଟ୍ଟନାୟକ ଓ ଶ୍ରୀକାନ୍ତ ଜେନା ମଧ୍ୟ ଏହି ପର୍ଯ୍ୟାୟରେ ନିଜ ଭାଗ୍ୟ ପରୀକ୍ଷା କରିବେ। ତେବେ ଚଳିତ ନିର୍ବାଚନରେ ସବୁଠାରୁ ବଡ଼ ଲଢ଼େଇ ଏହି ପର୍ଯ୍ୟାୟରେ ହେଉଛି, କାରଣ ପ୍ରଥମ ତିନି ପର୍ଯ୍ୟାୟ ନିର୍ବାଚନ ସରିଯାଇଥିବାରୁ ସମସ୍ତଙ୍କ ଫୋକସ୍ ଏବେ ଏହି ଆସନ ଗୁଡ଼ିକରେ। ସେପଟେ ବିଜେଡି ତା ଗଡ଼କୁ ସୁରକ୍ଷିତ ରଖିବାକୁ ସମରସଜ୍ଜା ପ୍ରସ୍ତୁତ କରୁଥିବା ବେଳେ ଗଡ଼କୁ ହାତେଇବାକୁ ଜୋରଦାର ଲାଗିଛି ବିଜେପି। ଆଉ ଏପଟେ କିଛି ଆସନକୁ ଦାଖଲ କରିବା ପାଇଁ କଂଗ୍ରେସ କରୁଛି ରଣନୀତି ପ୍ରସ୍ତୁତ। ତେବେ ଜୁନ୍ 4ରେ ଜଣାପଡ଼ିବ କାହା ଭାଗ୍ୟ ଫିଟୁଛି ଆଉ କାହାର ହେବ ଗଡ଼। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।